ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ମାମଲା, 70 ଜଣ ମହିଳାଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ପୂର୍ବରୁ 77 ଜଣ ପୁରୁଷଙ୍କୁ ଗିରଫ କରାଯାଇଥିଲା। ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ପୂର୍ବ ଶତ୍ରୁତାରୁ ଗତ 26 ତାରିଖ ରାତିରେ ଘଟିଥିଲା ଗୋଷ୍ଠୀ ସଂଘର୍ଷ। ପଦ୍ମକେଶରୀପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିଲା। ରାତି 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ 4 ଘଣ୍ଟା ଚାଲିଲା ସଂଘର୍ଷ। ଆକ୍ରମଣ ଓ ପ୍ରତି ଆକ୍ରମଣରେ 20ରୁ ଅଧିକ ଆହତ ହୋଇଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ଓ କମେଣ୍ଟ ମରାକୁ କେନ୍ଦ୍ର କରି ଗତ ସେପ୍ଟେମ୍ବର 1 ତାରିଖରେ ଗାଁରେ ପ୍ରଥମେ ଖଣ୍ଡଯୁଦ୍ଧ ହୋଇଥିଲା। ନିୟନ୍ତ୍ରଣ ବେଳେ ପୋଲିସକୁ ମଧ୍ୟ ମାଡ଼ ମାରି ଲହୁଲୁହାଣ କରିଥିଲେ ଲୋକ। ଗିରଫଦାରୀ ଭୟରେ ପୁରା ଗାଁ ପୁରୁଷ ଶୂନ୍ୟ ହୋଇଯାଇଥିଲା। ପୂର୍ବରୁ 77 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୁଣି 70 ଜଣଙ୍କୁ ପୋଲିସ ଉଠାଇ ନେଇଛି। 70 ଜଣ ମହିଳା ରହିଛନ୍ତି। ଏବେ ଗତ 26 ତାରିଖ ରାତିରେ ଖଣ୍ଡଯୁଦ୍ଧ ହୋଇଥିଲା। ଭୁବନେଶ୍ୱର ପଦ୍ମକେଶରୀପୁରରେ ଏ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି? ପୁଣି 70 ଜଣଙ୍କୁ ପୋଲିସ ଉଠାଇ ନେଇଛି।
ଦେଖନ୍ତୁ, ଗତ 26 ତାରିଖରେ ଯୋଉ ଗୋଷ୍ଠୀ ସଂଘର୍ଷ ଘଟିଥିଲା, ଗୋଟିଏ ସମ୍ବେଦନଶୀଳ ଘଟଣା ଥିଲା। କାରଣ ଏପଟେ ଲକ୍ଷ୍ମୀ ପୂଜା ଚାଲୁଥିଲା ବେଳେ ସେତେବେଳେ ପୋଲିସ ପାଇଁ ଗୋଟିଏ ଟେନସନର ବିଷୟ ପାଲଟିଥିଲା ପଦ୍ମକେଶରୀପୁର। କାରଣ କୋଉଠି ବୋମା ପଡିଥିଲା ତ କୋଉଠି ବୋତଲ ଉଡୁଥିଲା, ଆଉ କୋଉଠି ଖଣ୍ଡା ଚାଲିଥିଲା। କାରଣ ଗୋଟିଏ ପୂର୍ବ ଶତ୍ରୁତା ଯାହା କୁହାଯାଉଛି, ପଞ୍ଚାୟତ ନିର୍ବାଚନକୁ ନେଇକି ଯୋଉ କୁହୁଳୁଥିଲା ନିଆଁ, ସେ ନିଆଁ ଗୋଟେ ଉଗ୍ର ରୂପ ନେଇଥିଲା। ପୂର୍ବ ବର୍ଷ ନଭେମ୍ବର 1 ତାରିଖରେ ମଧ୍ୟ ଗୋଷ୍ଠୀ ସଂଘର୍ଷ ହୋଇକି 12 ଜଣ ଗିରଫ ହୋଇଥିଲେ ଏବଂ ସେ ଘଟଣା ମନରୁ ନ ଲିଭୁଣୁ ପୁଣି ଥରେ ପୁରୁଷ ମହିଳା ସାମ୍ନାସାମ୍ନି ହେଇଥିଲେ। ଘର ଘର ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କି 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯୋଉମାନେ କି ଗୁରୁତର ଆହତ ହୋଇଥିଲେ ଏବଂ ପୋଲିସର 3 ପ୍ଲାଟୁନ ଫୋର୍ସ ସେଠାରେ ନିୟୋଜିତ ହୋଇଥିଲେ। ନିଜେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏ ଘଟଣାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ ଏବଂ ଏ ଘଟଣାରେ ପୂର୍ବରୁ 77 ଜଣ ପୁରୁଷଙ୍କୁ ଗିରଫ କରାଯାଇଥିଲା ଏବଂ ପୋଲିସର ଗିରଫଦାରୀ ଭୟରେ ପୁରା ଗାଁଟି ପୁରୁଷ ଶୂନ୍ୟ ହୋଇଯାଇଥିଲା। କାରଣ 144 ଲାଗିଥିଲା, ଯାହାକୁ ବି ପୋଲିସ ଦେଖୁଥିଲା ଗିରଫ କରୁଥିଲା, କାରଣ ପୁରା ଗାଁ ସେଥିରେ ସାମିଲ ଥିଲେ। ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ପୁରା ଗୋଷ୍ଠୀ ସଂଘର୍ଷରେ ଗାଁ ଲୋକ ସାମିଲ ଥିଲେ। ଏବଂ ବର୍ତ୍ତମାନର ଅପଡେଟ ହଉଛି, ଆହୁରି 70 ଜଣ ମହିଳା ଯୋଉମାନଙ୍କୁ କି ରାତି ଅଧିଆ ପୋଲିସ ଉଠେଇଛି, ବର୍ତ୍ତମାନ ଥାନାରେ ଆଣି ଅଟକ ରଖିଛି, ପଚରା ଉଚରା କରୁଛି। ଯଦି ଜଣା ପଡେ ଯେ ପ୍ରକୃତରେ ସେମାନଙ୍କର ମଧ୍ୟ ସମ୍ପୃକ୍ତି ଥାଏ, ତେବେ ଏଇ 70 ଜଣଙ୍କ ମଧ୍ୟରୁ ଅନେକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇପାରେ। ଅନ୍ୟପକ୍ଷରେ ପୋଲିସର କହିବାର କଥା ହେଉଛି ଯେ ଗିରଫଦାରୀ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏ ଯୋଉ ଗଣ୍ଡଗୋଳ ହଉଥିଲା ଏଥିରେ ସାମିଲ ଥିଲେ ଏବଂ ଏମାନଙ୍କୁ ଚିହ୍ନଟ କରିବା ସହିତ ଯୋଉ ଯୋଉ ଜାଗାରେ ସିସିଟିଭି ଅଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ ବର୍ତ୍ତମାନ ଗିରଫ ପ୍ରକ୍ରିୟାକୁ ଜାରି ରଖିଛି ପୋଲିସ।
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।